ନମସ୍କାର, ମୁଁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, founder and chairman, Happy Moment India। ଆମ ଅର୍ଗାନାଇଜେସନ ଗୋଟେ ନିଆରା ଅର୍ଗାନାଇଜେସନ କହିଲେ ଅତ୍ୟୁକ୍ତି ହେବ ନାହିଁ। Not only Rourkela ଓ ରାଉରକେଲାର କୁ ଛାଡ଼ିକିନା ଓଡ଼ିଶାର 30ଟି ଜିଲ୍ଲାରେ ସେ କାର୍ଯ୍ୟ କରି ଆସୁଛି। ଏଭଳି କାର୍ଯ୍ୟକ୍ରମ ଯାହାକି ମନ ଛୁଆଁ ଆଉ ହୃଦୟ ସ୍ପର୍ଶୀ। ଗୋଟେ ମଣିଷଟି ଦୁଃଖୀ ଥାଏ, ତା ମନରେ ଦୁଃଖ ଭରି ରହିଥାଏ, ହୃଦୟରେ ଦୁଃଖ ଭରିଥାଏ, ହୋଠରେ କିନ୍ତୁ ହସ ଥାଏ। ସେ ହସୁଥାଏ, ତା ହସ ପଛରେ ଥିବା ରାଗ, ରୁଷା ଆଉ ଲୁହର କାହାଣୀ କେହି ଜାଣିନଥାଏ। ଯେତେବେଳେ ତାକୁ କିଏ ପଚାରେ, ସେ ହସିକିନା କହେ, "ନାଇଁ ତ କିଛି ନାହିଁ।" କିନ୍ତୁ ସେ କାନ୍ଦର ଲୁହର ଯୋଉ ଧାର ସେ ଆଖି ଭିତରେ ଲୁଚି ରହିଥାଏ, ସେ କେବଳ ସେ ଲୋକ ହିଁ ଜାଣିଥାଏ। ତାକୁ ପୋଛିବାର ପ୍ରୟାସ କରିଛି Happy Movement। "Let's be united to share happiness", ଏହା ମୂଳ ଲକ୍ଷ୍ୟ ରଖିଛି। ସବୁ ବ୍ୟକ୍ତି ଖୁସି ହେବାକୁ ଚାହାନ୍ତି, ଆନନ୍ଦିତ ହେବାକୁ ଚାହାନ୍ତି। ସେଥିପାଇଁ ତ ଆଜି ବାବା ଆଉ ମାତାଙ୍କ ଗୋଡ଼ ତଳେ କେତେ କେତେ ଭକ୍ତ। ସେ ବିଘ୍ନେଶ୍ୱର ବାବା ହୁଅନ୍ତୁ ୟା ତ କୋଉ ବି ବାବାଙ୍କ ନାଁ ନିଅନ୍ତୁ, କାହିଁକି ନା ଆନନ୍ଦର ଖୋଜରେ ସେମାନେ ସେଇଠି ପହଞ୍ଚିଛନ୍ତି। ନିଜ ମନରେ ଥିବା ଉକୁଟି ମାରୁଥିବା କେତେ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି ସେମାନେ। ପ୍ରତିଦିନ ଯଦି ଆପଣ ଟିଭି ଚ୍ୟାନେଲ ଦେଖିବେ, କେତେ କେତେ ଭକ୍ତମାନେ ତାଙ୍କ ମନରେ ଥିବା ପ୍ରଶ୍ନର ଉତ୍ତର ଖୋଜିବାକୁ ସେଠି ପହଞ୍ଚି ଯାଇଥାନ୍ତି। ମନର କୋଶ୍ଚିନ୍ର ଉତ୍ତର ନା କୌଣସି ବାବା କି କୌଣସି ମାତା ଦେଇପାରିବେନି, ଆପଣ ନିଜେ ଦେଇପାରିବେ। ସେ ଆନନ୍ଦ ରହିଲେ ସେ କୋଶ୍ଚିନ୍ ହିଁ ଆସିବନି, ସେ ପ୍ରଶ୍ନ ହିଁ ଆସିବନି ଯେ ଆପଣଙ୍କୁ ଖୁସି ହେବାର ଅଛି ଆଉ ତା କାରଣ କଣ। ତା କାରଣ ନିଜେ ଆପଣ। चुस्त रहने का, मस्त रहने का और सुस्त रहने का, ଯଦି ଏଇ ତିନିଟା ଦିଗରେ ଯଦି ଆପଣ କାମ କରିବେ, ତାହେଲେ ଆପଣଙ୍କୁ କୌଣସି ବାଧା ଆସିବନି, ବିଘ୍ନ ଆସିବନି, ଆପଣଙ୍କ କାମ ସୁରୁଖୁରୁରେ ହେବ। ଆଉ ଆପଣ ଯଦି କାହାକୁ ଖୁସି ରଖିଛନ୍ତି ନା, ଚାରି ଜଣ ମିଶିକି ଆପଣଙ୍କୁ ଖୁସି ରଖିବେ। ପ୍ରଶ୍ନ ଯେତେବେଳେ ଆସେ କି ଏଇ ଚାରିଟା ଲୋକ କଣ କହିବେ, ମୁଁ ଏମିତି କରୁଛି, ଏଇ ବୟସରେ କରୁଛି, 32 ବର୍ଷ ବୟସରେ ମୁଁ ଯେତେବେଳେ ସମାଜ ସେବା ଆରମ୍ଭ କରିଥିଲି ଆଜକୁ 14 ବର୍ଷ ଆଗରୁ, ଆଜି ନିଜର ଅନୁଷ୍ଠାନଟି କରିଛି। ଯେତେବେଳେ ମତେ ଗୋଟେ ଲାଇନଟି ମତେ ପ୍ରଭାବିତ କରିଥିଲା କି "Don't follow the fools. If your capacity, start your own, people will follow you." And that line change my life. ଆପଣ ବିବେକ, ଆଜି ଯଦି ଏଇ ପରିପ୍ରେକ୍ଷୀରେ ଆମେ ଦେଖୁଛେ କି ଜାତି ଧର୍ମ ଆଉ କୁ ନେଇକିନା ଝଗଡା ହଉଛନ୍ତି, ଗୁଳିବାଳ ହଉଛି, ହତ୍ୟା ହଉଛି, ତା ପଛରେ ଗୋଟିଏ ଲାଇନ ଅବ୍ଦୁଲ କଲାମଙ୍କର ମନେ ପଡେ, ନାଗରିକତା ପ୍ରଥମ, ତାପରେ ଜାତି ଧର୍ମ। ଏଇ ଯୋଉ ନାଗରିକତା, ଆମେ ଭାରତର ନାଗରିକତା, ସେଥିପାଇଁ ଆମେ ଯେତେବେଳେ ଭାରତ ବାହାରେ ଥାଉ, ଆମର ପରିଚୟ ଥାଏ ଆମେ ଇଣ୍ଡିଆନ। ମୁଁ ଯେତେବେଳେ ୟୁରୋପରେ ଥିବି କିମ୍ବା ବ୍ୟାଙ୍କକରେ ଥିବି କିମ୍ବା ଆମେରିକାରେ ଥିବି, ତ what I am? I am a citizen of India or I am Indian citizen. ଏଇ ଉତ୍ତରଟି ହିଁ ମୋ ମୁହଁରୁ ବାହାରିବ। ତ ମୁଁ କାହିଁକି ଗର୍ବ ଅନୁଭବ କରିବିନି ଯୋଉ ଭାରତ ମୋ ମାତା, ଭାରତ ମାତାର ମୋ ସନ୍ତାନ, ଆଉ ତା ପାଇଁ ମୋର କିଛି କର୍ତ୍ତବ୍ୟ ରହୁଛି। ସେ କର୍ତ୍ତବ୍ୟ କେବେ ଭୁଲିବା କଥା ନାହିଁ। ମୁଁ ମୋର ରାଇଟ୍ସ ପାଇଁ ସବୁବେଳେ ଲଢୁଛି। ମୁଁ ଯାଉଛି ଗଭର୍ଣ୍ଣମେଣ୍ଟ ପାଖରେ ଯାଇକିନା କବାଟଟାକୁ ଠକ୍ ଠକ୍ ମାଟି ଦଉଛି, କାହିଁ ମୋର କାମ କାହିଁକି ହେଲାନି? କିନ୍ତୁ ମୋର ଯୋଉ କର୍ତ୍ତବ୍ୟ ଅଛି, ସେଟା କଣ ମୁଁ କରୁଛି? କଣ ମୁଁ ଟ୍ୟାକ୍ସ ଠିକ ଟାଇମରେ ଦଉଛି? ଟ୍ୟାକ୍ସ ଦବା ଖାଲି ଗୋଟିଏ କାରଣ ନୁହଁ, ବିଭିନ୍ନ କାରଣ ଅଛି ଦେଶର ଉନ୍ନତି ପାଇଁ। ଭାଇଚାରାରେ ଠିଆ ହେବା, ବିଭିନ୍ନ ଜିନିଷରେ ଅନୁଭୂତ କରିବା, ଏଇ ଭାରତର ଲୋକମାନଙ୍କୁ, ଯୋଉ ସାଥୀ ମାନଙ୍କ ପାଖରେ କିଛି ନାହିଁ, ତାକୁ ଯଦି କୌଣସି ମାତ୍ରାରେ ସାହାଯ୍ୟ କରିବା। ମୁଁ କହୁନି ଧନରେ କେବଳ ସାହାଯ୍ୟ କରାଯାଏ, ମନ ଦେଇକି କେତେବେଳେ ଦେଖ, ଶ୍ରମ ଦେଇକି ଦେଖ, ସମୟ ଦେଇକି ଦେଖ, ତାଠୁ ବଡ କିଛି ସାହାଯ୍ୟ ନୁହଁ। ସାହାଯ୍ୟ କେବଳ ପଇସା ଦେଲେ ସାହାଯ୍ୟ ହୁଏ ନାହିଁ। ଆପଣ କାହାକୁ ଯଦି କାନ୍ଧଟେ ଦେଇଥିବେ, କେହି କାହା ଘରର ଯଦି ବାପାଟେ ମରିଯାଇଛନ୍ତି କି ମାଟେ ମରିଯାଇଛନ୍ତି, ତାଙ୍କର ଯେତେବେଳେ ଶବକୁ ଯେତେବେଳେ ଆପଣ କାନ୍ଧ ଦଉଛନ୍ତି, ତାଠୁ ବଡ ଜିନିଷ ନାହିଁ। ଆପଣ କାହାକୁ ରକ୍ତଦାନ କରୁଛନ୍ତି, ତାଠୁ ବଡ ସାହାଯ୍ୟ କିଛି ନାହିଁ। ଦାନ ବିଭିନ୍ନ ପ୍ରକାର ହେଇଥାଏ। ହୃଦୟରୁ ଦାନ କରନ୍ତୁ, ପକେଟରୁ ନୁହଁ। ଯେତେବେଳେ ହୃଦୟରୁ ଦାନ କରିବା ଶିଖିବେ, ସମୟ ଆଉ ଶ୍ରମର ମୂଲ୍ୟ ବୁଝିପାରିବେ। ଏତିକି କହିବି, let's be united with the Happy Moment India, let's be united with the Happy Moment India to share happiness. ଖୁସି ରହିଲେ ଖୁସି ବାଣ୍ଟି ପାରିବେ, ଆନନ୍ଦ ରହିଲେ ଆନନ୍ଦିତ ହେଇ ଖୁସି ଆନନ୍ଦ ବାଣ୍ଟି ପାରିବେ। ନମସ୍କାର, ଜୟ ଜଗନ୍ନାଥ।
ପରେ ପରେ ଅନୁରୋଧ କରିବା ପାଇଁ ଚାହିଁବି Archana Nayak madam is very close to me also. Archana Nayak is a renowned name in the field of fashion. She is a renowned hair expert and we are very glad to have on the stage. I would like to request all of you to please put your hands together for her. And like traveling for the last 1500 kilometers, she is over here just to bless us. So this is a gracious moment for all of us. I would like to request Archana madam to please join over the stage and to receive your honorarium from our honorable guest. Being a hair expert, she is very known. ଟିକେ ତାଳି ଆସିବ ସମସ୍ତଙ୍କଠୁ। ଆଉଥରେ ଅନୁରୋଧ କରିବା ପାଇଁ ଚାହିଁବି, କରତାଳି ମାଧ୍ୟମରେ ତାଙ୍କୁ ସମ୍ବର୍ଦ୍ଧିତ କରିବା। A huge congratulations. Moving to the next phase. ପରେ ପରେ ସାଇ ସିଦ୍ଧାନ୍ତ ମିଶ୍ର ମହୋଦୟ, ନିର୍ଦ୍ଦେଶକ ଏବଂ ତା ସହିତ ଜଣେ ସାମାଜିକ କର୍ମୀ, କଟକରୁ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସାର୍ଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବୁ। ପରେ ପରେ ସାଇ ସିଦ୍ଧାନ୍ତ ମିଶ୍ର ମହୋଦୟ, ଅନୁରୋଧ କରିବା ପାଇଁ ଚାହିଁବୁ, ନିର୍ଦ୍ଦେଶକ ଏବଂ ସାମାଜିକ କର୍ମୀ, ତାଙ୍କୁ ସମ୍ବର୍ଦ୍ଧିତ କରିବା। ସାମାଜିକ କର୍ମୀ ବର୍ତ୍ତମାନ ଶଶଧର ପଣ୍ଡା ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସାର୍ଙ୍କୁ ସ୍ୱାଗତ ସମ୍ମାନିତ ଅତିଥି ଭାବରେ।
ନଗେନ ସାମନ୍ତରାୟ ମହୋଦୟ କଟକରୁ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସାର୍ଙ୍କୁ ଧନ୍ୟବାଦ ଦେବା ସହିତ ଅନୁରୋଧ କରୁଛୁ, ସେ ମଞ୍ଚ ପାଖରେ ଆସି ଉପସ୍ଥିତ ହେବେ। ନଗେନ ସାମନ୍ତରାୟ ମହୋଦୟ ସେମାନେ ଉପସ୍ଥିତ ଅଛନ୍ତି, ତାଙ୍କ ପକ୍ଷରୁ ତାଙ୍କ ସହଯୋଗୀ ଗ୍ରହଣ କରିବେ। ପରେ ପରେ ସୁରେନ୍ଦ୍ର ମୁଦୁଲି ମହୋଦୟ, ଅନୁରୋଧ କରିବା ପାଇଁ ଚାହିଁବି ସାର୍ଙ୍କୁ ଦୟାକରି ମଞ୍ଚରେ ଉପସ୍ଥିତ ରହିବା ପାଇଁ। ଜଣେ ଶିଳ୍ପୀ, ଜଣେ ଆର୍ଟିଷ୍ଟ, ଅନୁରୋଧ କରିବା ପାଇଁ ଚାହୁଁଛି ସାର୍ଙ୍କୁ ଟିକେ ମଞ୍ଚକୁ ଆସିବା ପାଇଁ। ସେ ସୁରେନ୍ଦ୍ର ମୁଦୁଲି ମହୋଦୟ। ପରେ ପରେ ଶାରଦା ପ୍ରସନ୍ନ ପରିଜା ମହୋଦୟ, ଜଣେ ସାମ୍ବାଦିକ, ଜଗତସିଂହପୁର ଆମ ଗହଣରେ ଉପସ୍ଥିତ ଅଛନ୍ତି। ସୁରେନ୍ଦ୍ର ମୁଦୁଲି ମହୋଦୟଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ସେ ମଞ୍ଚରେ ଉପସ୍ଥିତ ରହିବେ। ପରେ ପରେ ଶାରଦା ପ୍ରସନ୍ନ ପରିଜା ମହୋଦୟ। ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ନିଜ ନିଜ ଆସନରେ ଛିଡ଼ା ହୋଇ ଆଶୀର୍ବାଦ ଦେବେ, ସମ୍ବର୍ଦ୍ଧିତ କରିବେ ଆମ ପ୍ରତିଭାମାନଙ୍କୁ।
ମୁଁ ସୁଷମା ପଟେଲ, ସୁନ୍ଦରଗଡ଼ରୁ ଆସିଛି। ଆଉ ଆଜି ଆମର କଟକ ଶତାବ୍ଦୀ ଭବନରେ ଆଜି ଆମର ସମ୍ମାନ ସମାରୋହ, ଉତ୍କଳ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେଇଛି। ଆଉ ଏଥିରେ ମତେ ଉତ୍କଳ ଗୌରବ ସମ୍ମାନରେ ସମ୍ମାନିତ କରିଥିବାରୁ ମୁଁ ହ୍ୟାପି ମୋମେଣ୍ଟସର ଆମର ରାଜେନ୍ଦ୍ର ପଣ୍ଡା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବରିଷ୍ଠ ଯୁବ ସାମ୍ବାଦିକ ଶାରଦା ପ୍ରସନ୍ନ ପରିଜା ମହୋଦୟ, ଅନୁରୋଧ କରିବା ପାଇଁ ଚାହିଁବୁ, ସେ ମଞ୍ଚରେ ଉପସ୍ଥିତ ରହିବେ, ନିଜ ସମ୍ମାନ ଗ୍ରହଣ କରିବେ ମଞ୍ଚରୁ। ପରେ ପରେ ଗୋପାଳ ଚନ୍ଦ୍ର ମିଶ୍ର ମହୋଦୟ, ଜଣେ ମଞ୍ଚ ଅଭିନେତା, ରାମଲୀଳାର, କଟକ ମାଟିର ଆମ ଗହଣରେ ଉପସ୍ଥିତ ଅଛନ୍ତି। ସାର୍ଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ସେ ମଞ୍ଚରେ ଆସିବେ, ନିଜର ସମ୍ମାନକୁ ଶ୍ରଦ୍ଧାର ସହିତ ଗ୍ରହଣ କରିନେବେ।
ଆମର ବିଭିନ୍ନ ଜିଲ୍ଲାରୁ ସବୁ ପ୍ରତିନିଧିମାନେ ଆସି ଏଠି ପୁରସ୍କୃତ ହେଇଛନ୍ତି, ସମ୍ମାନିତ ହେଇଛନ୍ତି ଏବଂ ହ୍ୟାପି ମୋମେଣ୍ଟସରେ ସମସ୍ତେ କେମିତି ଖୁସିରେ ରହିବା, ସେ ବିଷୟରେ ଏଠି ବାର୍ତ୍ତା ଦିଆଯାଇଛି।
କରତାଳି ମାଧ୍ୟମରେ ଆପଣମାନେ ଟିକେ ଅଭିନନ୍ଦନ ଜଣାଇବେ ଏବଂ ସେମାନଙ୍କର ଏକ ସଫଳ ଜୀବନ କାମନା କରିବା ଆମ ସମସ୍ତଙ୍କର ଏକ ନୈତିକ କର୍ତ୍ତବ୍ୟ। ମଞ୍ଚରୁ ସମ୍ବର୍ଦ୍ଧିତ କରିବା।
ବହୁତ ସୁନ୍ଦର ବକ୍ତା ମାନେ ଆସିଥିଲେ ଏବଂ ବହୁତ ସୁନ୍ଦର ଆମର ବକ୍ତା ରଖିଛନ୍ତି, ଭାଷଣ ଅଭିଭାଷଣ ରଖିଛନ୍ତି।
ଏଟି ମାଟିର ଧୂଳିକଣା ସହିତ ଜଡ଼ିତ। ସ୍ୱାଗତ କରିବା ପାଇଁ ଚାହିଁବୁ ଗୀତାଞ୍ଜଳି ଚାନ୍ଦ ମ୍ୟାଡାମ, ଜଣେ ସାମାଜିକ କର୍ମୀ, ପୁରୀରୁ ଆସିଛନ୍ତି ଏବଂ ତତ୍ସହିତ ଅନୁରୋଧ କରିବା ପାଇଁ ଚାହିଁବୁ ପ୍ରମୋଦ କୁମାର ବରାଳ ସାର୍, ତାଙ୍କ ପକ୍ଷରୁ କେହି ଉପସ୍ଥିତ ଅଛନ୍ତି, ତାଙ୍କ ତରଫରୁ ଟିକେ ମଞ୍ଚକୁ ଆସିବେ। ପରେ ପରେ ଅନୁରୋଧ କରିବା ପାଇଁ ଚାହିଁବି ନିବେଦିତା ଜେନା ମହୋଦୟା, ଜଣେ ଶିକ୍ଷୟିତ୍ରୀ, ଜଗତସିଂହପୁର ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଅନୁରୋଧ କରୁଛି, ସେ ଚଳିତ ବର୍ଷର ସମ୍ମାନଜନକ ମଦର ଟେରେସା ସେବା ସମ୍ମାନ ଗ୍ରହଣ କରିବେ। ଶିକ୍ଷାଦାନକୁ ନିଶ୍ଚିତ ଭାବରେ ଆମେ କହୁ ଯେ ଏକ ଶ୍ରେଷ୍ଠ ବୃତ୍ତି ଏବଂ ସେଭଳି ଶିକ୍ଷାଦାନ କରି ନିଜକୁ ଏବଂ ନିଜର ଏକ ସୁନ୍ଦର ଭବିଷ୍ୟତ ଗଠନ କରିବା ପାଇଁ ରାଷ୍ଟ୍ରୀୟ ଧାରଣା ଯାହା ଆମ ସମସ୍ତଙ୍କ ଭିତରେ ଗୋଟେ ପ୍ରାନ୍ତୀୟ ଭାବନାରୁ ଉର୍ଦ୍ଧ୍ୱକୁ ନେଇ ଆସେ, ସେଇଭଳି ଶିକ୍ଷା ଆମ ସମସ୍ତଙ୍କୁ ଅନ୍ଧାରରୁ ଆଲୁଅ ଆଡ଼କୁ ନେଇଯାଏ। ଅନୁରୋଧ କରିବା ପାଇଁ ଚାହିଁବୁ, କରତାଳି ସହିତ ମ୍ୟାଡାମକୁ ଆମେ ସ୍ୱାଗତ ଏବଂ ଅଭିବାଦନ କରିବା, ଧନ୍ୟବାଦ ଜଣାଇବା ପାଇଁ ଚାହିଁବୁ ତାଙ୍କର ଉପସ୍ଥିତି ପାଇଁ ନିବେଦିତା ଜେନା ମ୍ୟାଡାମ। ପରେ ପରେ ଜୟନ୍ତୀ ଜେନା ମ୍ୟାଡାମ, ଜଣେ କବୟିତ୍ରୀ, ଯାଜପୁର ମାଟିରୁ ଉପସ୍ଥିତ ଅଛନ୍ତି ଆମ ସହିତ। ଅନୁରୋଧ କରିବା ପାଇଁ ଚାହିଁବୁ, ଟିକେ ମଞ୍ଚକୁ ଆସିବେ, ଆପଣଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଚାହିଁବୁ। ଅନୁରୋଧ କରିବା ପାଇଁ ଚାହିଁବି ଡକ୍ଟର ସ୍ୱର୍ଣ୍ଣଲତା ଲେଙ୍କା ମହୋଦୟା, ଯଦି ଉପସ୍ଥିତ ଅଛନ୍ତି ମଞ୍ଚ ପାଖରେ ଆମ ଗହଣରେ ଯୋଗ ଦେବେ।
ମୁଁ ରୂପାଲି ଚାଟାର୍ଜୀ ମହାନ୍ତି, ଇଣ୍ଟରନ୍ୟାସନାଲ ଯୋଗା ଟିଚର, ବୋଲପୁର ଶାନ୍ତିନିକେତନ, ୱେଷ୍ଟ ବେଙ୍ଗଲରୁ ଆସିଛି। ମୋ ହ୍ୟାପି ମୁଭମେଣ୍ଟସ୍ ଇଣ୍ଡିଆ ତରଫକୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ।
ସ୍ୱାଗତ କରିବା ପାଇଁ ଚାହିଁବି ରାଜକିଶୋର ପଟେଲ ମହୋଦୟ, ରାଷ୍ଟ୍ରୀୟ ବୈଷୟିକ ଅନୁଷ୍ଠାନ ବା ଏନ୍ଆଇଟି ରାଉରକେଲାର ପ୍ରାଧ୍ୟାପକ ମହୋଦୟ ରାଜକିଶୋର ପଟେଲ ସାର୍ଙ୍କୁ ଅନୁରୋଧ କରିବି ମଞ୍ଚରେ ଉପସ୍ଥିତ ରହିବେ। ଅନୁରୋଧ କରିବା ପାଇଁ ଚାହିଁବି ବିଶିଷ୍ଟ ସାମ୍ବାଦିକ ଏବଂ ତତ୍ସହିତ ଜଣେ ସ୍ତମ୍ଭକାର ଲଳିତେନ୍ଦୁ ପଲାଉରୀ ମହୋଦୟ, ଅନୁରୋଧ କରୁଛି ସେ ମଧ୍ୟ ମଞ୍ଚରେ ଉପସ୍ଥିତ ହେବେ। ସମସ୍ତ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ, ବ୍ୟକ୍ତିବିଶେଷକୁ ଅନୁରୋଧ କରୁଛି ଏକକାଳୀନ ମଞ୍ଚରେ ଉପସ୍ଥିତ ରହିବା ପାଇଁ। ଡକ୍ଟର କମଳକାନ୍ତ ନାୟକ ମହୋଦୟ, ଜଣେ ଫିଜିସିଆନ, କଟକରୁ। ସ୍ୱାଗତ କରିବା ପାଇଁ ଚାହିଁବି ସୁଦର୍ଶନ ଭୋଇ ମହୋଦୟ, ଶିକ୍ଷକ, ପୁରୀ ମାଟିରୁ। ଅନୁରୋଧ କରିବା ପାଇଁ ଚାହିଁବି ମହମ୍ମଦ ମୁଦୁସ୍ସର, ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ଭାବରେ ଓଡ଼ିଶା ନିଜେ ପରିଚିତ ଜଣେ ପ୍ରଚ୍ଛଦପଟର କଣ୍ଠଶିଳ୍ପୀ ମହମ୍ମଦ ମୁଦୁସ୍ସରଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଦୟାକରି ମଞ୍ଚରେ ଉପସ୍ଥିତ ହେବେ କଟକରୁ। ଅନୁରୋଧ କରିବା ପାଇଁ ଚାହିଁବି ଶ୍ରୀ ଶଙ୍କର ଦାନ ମହୋଦୟ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ତତ୍ସହିତ ଜଣେ ଭୋକାଲ ଆର୍ଟିଷ୍ଟ ଭାବରେ ଆମେ ତାଙ୍କୁ ଜାଣୁ, ଓଡ଼ିଶାର ଶାସ୍ତ୍ରୀୟ ସ୍ୱର ସେ। ଅନୁରୋଧ କରୁଛି ସେ ମଞ୍ଚରେ ଉପସ୍ଥିତ ରହିବେ ଏବଂ ଏ ସଭିଏଁ କଳା, ଶିକ୍ଷା, ସମାଜସେବା ଏବଂ ତତ୍ସହିତ ବୈଷୟିକ ଅନୁଷ୍ଠାନ, ଗବେଷଣା, ଯୋଗାଯୋଗ ଏବଂ ବାଣିଜ୍ୟ ଏସବୁ କ୍ଷେତ୍ରରେ ଏବଂ ତା ସହିତ ମନୋରଞ୍ଜନ, ଏ ସମସ୍ତ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ଚଳିତ ବର୍ଷର ଏଇ ଆଠ ଜଣ ବ୍ୟକ୍ତିବିଶେଷକୁ ଏକକାଳୀନ ମଞ୍ଚ ଉପରୁ ଆମେ ସମ୍ମାନିତ କରୁଛୁ, ସମ୍ବର୍ଦ୍ଧିତ କରୁଛୁ ଡକ୍ଟର ଏପିଜେ ଅବଦୁଲ କଲାମ ପ୍ରଫେସନାଲ ଆଚିଭର୍ସ ଆୱାର୍ଡ। ଆପଣମାନଙ୍କୁ ଅନୁରୋଧ, ଟିକେ ଜୋରଦାର ତାଳି ଦେଇକି ସ୍ୱାଗତ କରିବା ପାଇଁ ଚାହିଁବେ। ସଭେ ନିଜସ୍ୱ କ୍ଷେତ୍ରରେ ବଳିଷ୍ଠ ଏବଂ ସେମାନଙ୍କର ପଦାଙ୍କ ଅଦ୍ୟାବଧି ନିଜସ୍ୱ କ୍ଷେତ୍ରକୁ ସୁଦୃଢ଼ କରିବାରେ ଯଥେଷ୍ଟ। ସେଇଥିପାଇଁ ସେ ସ୍ୱୀକୃତି ପ୍ରଦାନ କରି ଏଇଭଳି ମଞ୍ଚରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଡକ୍ଟର ଅରୁଣ କୁମାର ପାଢ଼ୀ ମହୋଦୟ ଜଗତସିଂହପୁର ଉପସ୍ଥିତ ଅଛନ୍ତି।
विवेकानंद स्मृति सम्मान जो अवार्ड मेरे को मिला है, मैं आज बहुत खुश हूँ, बहुत हैप्पी।
2025 ଗ୍ରହଣ କରିବେ। ତାକୁ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବେ। ସ୍ୱାଗତ କରିବୁ ରମେଶ କୁମାର ବେହେରା ମହୋଦୟ। ପରେ ପରେ ସ୍ୱାଗତ କରିବା ପାଇଁ ଚାହିଁବୁ, ମଦର ଟେରେସା ସେବା ସମ୍ମାନ ଗ୍ରହଣ କରିବେ ଡକ୍ଟର ତନ୍ମୟୀ ଅଗସ୍ତି। ସୁବର୍ଣ୍ଣପୁରରୁ ଆସିଛନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି। ମ୍ୟାଡାମକୁ ଅନେକ ଅନେକ ଧନ୍ୟବାଦ। ଜଣେ କବୟିତ୍ରୀ ଭାବରେ ତାଙ୍କ ନିଜସ୍ୱ ପରିଚୟ ରହିଛି ଏବଂ ଲେଖନୀ ବା ଶବ୍ଦର ପ୍ରେମରେ ସେ ସମସ୍ତଙ୍କୁ ବାନ୍ଧି ପାରନ୍ତି ଏବଂ ତାଙ୍କର ସେ ଶବ୍ଦ ହିଁ ନିଜସ୍ୱ ଶକ୍ତି ବୋଲି ସେ ସ୍ୱୀକାର କରନ୍ତି। ପୁଣି ଥରେ ସ୍ୱାଗତ କରିବା ପାଇଁ ଚାହିଁବୁ ଅଗସ୍ତି ମ୍ୟାଡାମକୁ ଏବଂ ନିବେଦନ କରିବେ ସେ ସମ୍ମାନ ଗ୍ରହଣ କରିବେ। କରତାଳି ସହିତ ପୁଣି ଥରେ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଆପଣଙ୍କୁ ନିବେଦନ କରିବି।
और ये जो संस्था हैप्पी मोमेंट्स इंडिया तरफ जो भैया है राजेंद्र कुमार पंडा जी, उनको बहुत बहुत मैं शुभेच्छा और अभिनंदन बोलूंगी कि ना इतना अच्छा ऑर्गेनाइज किया है कटक पे।
ମଞ୍ଚକୁ ଆସିବେ। ଗୀତାଞ୍ଜଳି ମହାପାତ୍ର ମ୍ୟାଡାମକୁ ଅନୁରୋଧ କରିବା ପାଇଁ ଚାହିଁବି। ଖୋର୍ଦ୍ଧାରୁ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଏବଂ ତତ୍ସହିତ ଜଣେ କବୟିତ୍ରୀ, ଯିଏ ଲେଖା ମାଧ୍ୟମରେ ବା ଲେଖାର ରୁଚିରେ ନିଜକୁ ଅଭିହିତ କରିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବୁ ଗୀତାଞ୍ଜଳି ମହାପାତ୍ର ମ୍ୟାଡାମ। ଏବଂ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଜଣେ ଦକ୍ଷ ଏବଂ ତତ୍ସହିତ ଆଧ୍ୟାତ୍ମିକର ସାନ୍ନିଧ୍ୟତାରେ ଯେ ନିଜକୁ ଆନ୍ଦୋଳିତ ରୁ ଆଣି ସ୍ଥିରାବସ୍ଥାରେ, ସ୍ଥିତାବସ୍ଥାରେ ଗ୍ରହଣ କରିପାରିଛନ୍ତି ଏବଂ ସମଗ୍ର ବିଶ୍ୱକୁ ଶାନ୍ତିର ବାର୍ତ୍ତା ଯେ ପ୍ରଦାନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି ମୟୂରଭଞ୍ଜ ମାଟିରୁ ଆଦିମାତା କଳ୍ପନା। ତାଙ୍କୁ ମଧ୍ୟ ଆମେ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରୁଛୁ। ମଦର ଟେରେସା ସେବା ସମ୍ମାନ 2025 ସେ ଗ୍ରହଣ କରିବେ। ସମସ୍ତ ଅତିଥିଙ୍କୁ ଅନୁରୋଧ କରୁଛୁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ବର୍ତ୍ତମାନ ଆଦିମାତା କଳ୍ପନା, ଅନୁରୋଧ କରିବା ପାଇଁ ଚାହିଁବୁ ତାକୁ ସମ୍ବର୍ଦ୍ଧିତ କରିବା ପାଇଁ।
तो हम लोग को बहुत अच्छा लगा। बहुत सारे लोग आए थे राउरकेला से और सारे उड़ीसा से। तो हम लोग इतना मस्ती किया, इतना एंजॉय किया। फिर बहुत बहुत सारे मतलब अवार्ड, इतना अवार्ड खत्म नहीं हो रहा था।
ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବା ପାଇଁ ଚାହିଁବୁ, ନିଜ ନିଜ ଆସନ ଗ୍ରହଣ କରିବେ। ଆପଣମାନଙ୍କୁ ଏବଂ ଆପଣମାନଙ୍କର ବହୁମୂଲ୍ୟ ସମୟ ପାଇଁ ପୁରା ପରିବାର ଆପଣଙ୍କ ଠାରେ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରୁଛି। ପରେ ପରେ ରହିଛି ମଧ୍ୟ ବିବେକାନନ୍ଦ ସ୍ମୃତି ସମ୍ମାନ, ଯେଉଁ ଭାରତର ଯେଉଁ ସାଧକ। ଅନୁରୋଧ କରିବା ପାଇଁ ଚାହିଁବୁ, ଉତ୍କଳ ପ୍ରତିଭା ସମ୍ମାନ ଗ୍ରହଣ କରିବେ ଲକ୍ଷ୍ମୀ ଖମାରୀ ମହୋଦୟା, ଜଣେ ନୃତ୍ୟ ନିର୍ଦ୍ଦେଶିକା, ସାମାଜିକ କର୍ମୀ, ବରଗଡ଼ରୁ ଆମ ସହ ଉପସ୍ଥିତ ଅଛନ୍ତି। ମ୍ୟାଡାମକୁ ଅନୁରୋଧ କରୁଛୁ ସେ ଉପସ୍ଥିତ ରହିବେ।
4 आवर्स कंटिन्यूअस दिया गया। इतना पब्लिक और ये जो समारोह हुआ था, बहुत मस्त लग रहा था। ये जो शताब्दी भवन बहुत जमे थे और बहुत अच्छा लगा था।
ତା ସହିତ ଜଣେ ସୋସିଆଲ ୱାର୍କର ରାଉରକେଲାରୁ ଆମ ସହ ଉପସ୍ଥିତ ଅଛନ୍ତି। ନିବେଦନ କରିବା ପାଇଁ ଚାହିଁବି ମ୍ୟାଡାମକୁ, ସେ ମଞ୍ଚ ଉପରେ ଉପସ୍ଥିତ ହେବେ। ପ୍ରଜ୍ଞା ପରମିତା ଦାସ, ଉତ୍କଳ ପ୍ରତିଭା ସମ୍ମାନ। କରତାଳି ସହିତ ଆମେ ସ୍ୱାଗତ କରିବା ପାଇଁ ଚାହିଁବୁ ମ୍ୟାଡାମକୁ। ରାଉରକେଲାରୁ ଆମ ସହିତ ଉପସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ନାରୀ ସଶକ୍ତିକରଣର କଥା ଯେତେବେଳେ ଆମେ କହୁ, ଓଡ଼ିଶା ମାଟିରେ ନାରୀମାନଙ୍କର ଅବଦାନ, ନାରୀମାନଙ୍କର ଯୋଉ କାର୍ଯ୍ୟାନ୍ୱୟନ ରହିଛି, ଯୋଉ ଅନୁଭୂତି ଏବଂ ତା ସହିତ ଯୋଉ ଅନୁରାଗ, ଏହା ଗୋଟେ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ସେଭଳି ଭାବରେ ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। କରତାଳି ସହିତ ପୁଣି ଥରେ ମ୍ୟାଡାମକୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରିବୁ। ପ୍ରଜ୍ଞା ପରମିତା ମ୍ୟାଡାମ, ଧନ୍ୟବାଦ ଜଣାଇବା ପାଇଁ ଚାହିଁବୁ ତାଙ୍କର ଉପସ୍ଥିତି ପାଇଁ। ଏବଂ ଆଜିର କାର୍ଯ୍ୟକ୍ରମର ଅନ୍ୟତମ ସହଯୋଗୀ ଏବଂ ତା ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏକ ଅନୁଷ୍ଠାନ କଳିଙ୍ଗ ଯୁବ ସେନା ଟ୍ରଷ୍ଟ, ସୋସିଆଲ ଅର୍ଗାନାଇଜେସନ, ପଟିଆ, ଭୁବନେଶ୍ୱରରୁ। ଅନୁରୋଧ କରିବା ପାଇଁ ଚାହିଁବି ତାଙ୍କର କର୍ମକର୍ତ୍ତାମାନଙ୍କୁ ଦୟାକରି ମଞ୍ଚରେ ଉପସ୍ଥିତ ହେବେ। କଳିଙ୍ଗ ଯୁବ ସେନା ବା କଳିଙ୍ଗ ଯୁବ ସେନା ଟ୍ରଷ୍ଟ ଭୁବନେଶ୍ୱରରୁ ଉପସ୍ଥିତ ଅଛନ୍ତି। ଉତ୍କଳ ପ୍ରତିଭା ସମ୍ମାନ 2025 ସେ ଗ୍ରହଣ କରିବେ। ତାଙ୍କର କର୍ମକର୍ତ୍ତାଙ୍କୁ ଆମେ ସ୍ୱାଗତ କରିବା ପାଇଁ ଚାହିଁବୁ। ଆପଣମାନେ ଟିକେ କରତାଳି ସହିତ ସ୍ୱାଗତ କରିବା ପାଇଁ ଚାହିଁବୁ। ଆପଣମାନଙ୍କର ଆଶୀର୍ବାଦ ଏବଂ ଏ ଅନୁଷ୍ଠାନ ମାନେ ସବୁବେଳେ ସେବା ପାଇଁ ଏବଂ ସମାଜର ସମସ୍ୟାକୁ ସମାଧାନ କରିବା ଦିଗରେ ତାଙ୍କର ଅବଦାନ ରହିଛି। କଳିଙ୍ଗ ଯୁବ ସେନା ଏକ ଅଗ୍ରଣୀ ଅନୁଷ୍ଠାନ। ତାଙ୍କ ପୁରା ଟିମ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ ଟିକେ ମଞ୍ଚକୁ ଆସିବେ। ଆପଣମାନେ ଟିକେ ସମ୍ବର୍ଦ୍ଧିତ ଏଇ ମୁହୂର୍ତ୍ତରେ କରତାଳି ସହିତ ଆଶୀର୍ବାଦ ଦେବେ। ଏବଂ ଯୁବ ସେନା, କାରଣ ଆମେ ସମସ୍ତେ ଜାଣୁ ଯେ ଭାରତର ସର୍ବାଧିକ ଶକ୍ତି ଏ ଯୁବକମାନଙ୍କ ଭିତରେ କେନ୍ଦ୍ରିତ ଥାଏ ଏବଂ ସେ ଯୁବବର୍ଗକୁ ଉତ୍ସାହିତ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ଜାରି ରହେ। ଆମେ ସମସ୍ତେ ସୌଭାଗ୍ୟଶାଳୀ, ଭୁବନେଶ୍ୱର ଆମ ଗହଣରେ ଯେଉଁ ଅନୁଷ୍ଠାନ ଯୋଗ ଦେଇଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। କରତାଳି ସହିତ ଆମେ ସମ୍ବୋଧିତ କରିବା ପାଇଁ ଚାହିଁବୁ। ଅନୁରୋଧ କରିବୁ ଟିକେ ସମସ୍ତ ପ୍ରତିଭାଗୀ ପାଇଁ ଟିକେ ତାଳି ଆସିବ। ନିଶ୍ଚିତ ଭାବରେ ଏ କରତାଳି ଆମକୁ ଉତ୍ସାହିତ କରେ, ଶକ୍ତିଶାଳୀ କରେ, ଆଗକୁ କାମ କରିବା ପାଇଁ ବା ନିଜ କ୍ଷେତ୍ରରେ ନିଜର ଅବଦାନକୁ ଆହୁରି ସୁଦୃଢ଼ କରିବା ପାଇଁ ଶକ୍ତି ଯୋଗାଏ। କଳିଙ୍ଗ ଯୁବ ସେନା ଟ୍ରଷ୍ଟ, ପଟିଆ, ଭୁବନେଶ୍ୱର।
नमस्कार, मैं उड़ीसा राउरकेला से मैं आई हूँ कटक। हाँ, मेरा नाम माधवी चौधरी है। हम हैप्पी मूवमेंट के चेयरमैन श्री राजेंद्र पंडा जी को तहे दिल से शुक्रिया अदा करता हूँ।
ପରେ ପରେ ଶର୍ମିଷ୍ଠା ଦାସ ମହୋଦୟ ବିବେକାନନ୍ଦ ସ୍ମୃତି ସମ୍ମାନ 2025 ଗ୍ରହଣ କରିବେ। ଭୁବନେଶ୍ୱର ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା ପାଇଁ ଚାହିଁବୁ। ଅନୁରୋଧ କରୁଛୁ ସେ ମଞ୍ଚ ପାଖରେ ଆସି ଉପସ୍ଥିତ ରହିବେ। ବିବେକାନନ୍ଦ ସ୍ମୃତି ସମ୍ମାନ 2025 ଗ୍ରହଣ କରୁଛନ୍ତି। ଆପଣମାନଙ୍କର ଆଶୀର୍ବାଦରୁ ଗୋଟେ କରତାଳି ଆସିବା ଦରକାର ସମସ୍ତଙ୍କ ପାଇଁ।
उन्होंने जगह जगह पर एक कार्यक्रम करके हम लोगों को बुला के जो सम्मानित करते हैं, उनको हम तहे दिल से शुक्रिया अदा करती हूँ, thanks बोलती हूँ।
ଜଗତସିଂହପୁର ଉପସ୍ଥିତ ଅଛନ୍ତି। ନିବେଦନ କରୁଛୁ ସେ ମଞ୍ଚ ପାଖରେ ଉପସ୍ଥିତ ରହିବେ, ସମ୍ମାନ ଗ୍ରହଣ କରିବେ। କରତାଳି ସହିତ ସ୍ୱାଗତ କରିବା ମିଷ୍ଟର ପ୍ରକାଶ ଚନ୍ଦ୍ର ପରିଜା ମହୋଦୟ। ଅନୁରୋଧ କରିବା ପାଇଁ ଚାହିଁବି ଗୋପାଳ କୃଷ୍ଣ ମିଶ୍ର ମହୋଦୟ ଉତ୍କଳ ପ୍ରତିଭା ସମ୍ମାନ 2025 ଗ୍ରହଣ କରିବେ ଜଗତସିଂହପୁରରୁ। ଅନୁରୋଧ କରିବା ପାଇଁ ଚାହିଁବି ବରିଷ୍ଠ ସମାଜସେବୀ କ୍ଷେତ୍ରମୋହନ ଦାସ ମହୋଦୟ ଜଗତସିଂହପୁରରୁ ମଞ୍ଚ ଉପରେ ଉପସ୍ଥିତ ହେବେ। ସ୍ୱାଗତ କରିବା ପାଇଁ ଚାହିଁବି ଆମ ଗହଣରେ ଉପସ୍ଥିତ ଅଛନ୍ତି ପୂର୍ବତନ ଅଣ୍ଡର ସେକ୍ରେଟାରୀ ଏବଂ ତତ୍ସହିତ ସମାଜସେବୀ ସହଦେବ ବେହେରା ମହୋଦୟ। ଅନୁରୋଧ କରୁଛି ସେ ମଞ୍ଚରେ ଉପସ୍ଥିତ ହେବେ। ଜଗତସିଂହପୁର ଆମ ଗହଣରେ ଯୋଗ ଦେଇଛନ୍ତି।
मैं एक प्राणिक हीलर हूँ। मैं 20 साल से इस हीलिंग लाइन में हूँ और लोगों को mentally, emotionally and physically heal करके मुझे बहुत खुशी होता है। इस काम के लिए राजेंद्र जी हमेशा मुझे इनवाइट करते हैं। Thank you, thank you, thank you.
Suresh Chandra Das ମହୋଦୟ, ଜଗତସିଂହପୁର। ଅନୁରୋଧ କରିବା ପାଇଁ ଚାହିଁବି ରାଜେନ୍ଦ୍ର ପ୍ରସାଦ ମିଶ୍ର ମହୋଦୟ, ଜଣେ ବରିଷ୍ଠ ସମାଜସେବୀ, ଜଗତସିଂହପୁର ଆମ ଗହଣରେ ଉପସ୍ଥିତ ଅଛନ୍ତି। ଉଭୟଙ୍କୁ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବୁ। ରାଜେନ୍ଦ୍ର ପ୍ରସାଦ ମିଶ୍ର ମହୋଦୟ ଉତ୍କଳ ପ୍ରତିଭା ସମ୍ମାନ 2025 ଗ୍ରହଣ କରିବେ।
Thank you. ମୁଁ ଧନ୍ୟବାଦ ଜଣାଇବି ହ୍ୟାପି ମୁମେଣ୍ଟସ୍ ଇଣ୍ଡିଆର ରାଜେନ୍ଦ୍ର ସାର୍କୁ। ତାଙ୍କର ଯୋଉ ଚେଷ୍ଟା ଅଛି, ଯିଏ ଯୋଉ ଜାଗାରେ ଯାହା ବି କାମ କରୁଛନ୍ତି, ତାଙ୍କୁ ଖୋଜି ଖୋଜିକି ବାହାର କରିବା ପୁରା ଓଡ଼ିଶା ମାଧ୍ୟମରେ ଆଉ ପୁରା ଓଡ଼ିଶା ମଧ୍ୟରେ ଏବଂ ଓଡ଼ିଶାରୁ ବାହାରୁ ମଧ୍ୟ ଲୋକଙ୍କୁ ଡାକିକି ତାଙ୍କୁ ସମ୍ମାନିତ କରିବା। ଯେ ଯୋଉ ଜାଗାରେ ଅଛନ୍ତି, ସେମାନେ ଯୋଉ ଲେଭେଲରେ ବି କାମ କରୁଛନ୍ତି, ତାଙ୍କୁ ନ୍ୟାସନାଲ ଲେଭେଲରେ ଆଣିକି ତାଙ୍କୁ ଗୋଟେ ଆଇଡେଣ୍ଟିଫାଏ ଦବା, ତାଙ୍କର କାମକୁ ଗୋଟେ ସମ୍ମାନିତ କରିବାର ଯୋଉ ପ୍ରଚେଷ୍ଟା ସେ କରିଛନ୍ତି, ତାଙ୍କ ପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ and my heartly congratulation to all the participants, ଯେଉଁମାନେ ପାର୍ଟିସିପେଣ୍ଟସ୍ କରିଛନ୍ତି ଆଉ ଆୱାର୍ଡକୁ ପାଇଛନ୍ତି। ତାଙ୍କର ଯୋଉ ପିରିୟଡ଼, ଯୋଉ ଜାଗାରେ ସେମାନେ ଯାହା ବି କାମ କରୁଛନ୍ତି, ତାଙ୍କର କାମର ଆହୁରି ଉନ୍ନତି ହଉ, ସେଇଟା ବି ମୁଁ ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛି। Thank you.
Jagatsinghpur ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଅଭିବାଦନ ପ୍ରଦାନ କରିବା ପାଇଁ ଚାହିଁବୁ ଆପଣମାନଙ୍କର କରତାଳି ମାଧ୍ୟମରେ। ତ ବର୍ତ୍ତମାନ ସ୍ୱାଗତ କରିବା ପାଇଁ ଚାହିଁବି ଆମ ଗହଣରେ ଉପସ୍ଥିତ ଅଛନ୍ତି ଶାନ୍ତିନିକେତନ ପଶ୍ଚିମବଙ୍ଗରୁ ପାଇଁ ଚାହିଁବୁ ସ୍ୱର୍ଣ୍ଣପ୍ରଭା ନାୟକ ମହୋଦୟ, କିମ୍ସର ଜଣେ ଷ୍ଟାଫ ନର୍ସ ଭାବରେ ସେ ବର୍ତ୍ତମାନ ସେବାରେ ଉପସ୍ଥିତ ଅଛନ୍ତି। ମ୍ୟାଡାମକୁ ଅନୁରୋଧ କରିବା ପାଇଁ ଚାହିଁବୁ ସ୍ୱର୍ଣ୍ଣପ୍ରଭା ନାୟକ ମହୋଦୟଙ୍କୁ ଦୟାକରି ସେ ମଞ୍ଚ ଆଗରେ ଉପସ୍ଥିତ ରହି ନିଜର ସମ୍ମାନ ଗ୍ରହଣ କରିବେ। ବର୍ତ୍ତମାନ ବିବେକାନନ୍ଦ ସ୍ମୃତି ସମ୍ମାନ 2025 ଗ୍ରହଣ କରିବା ପାଇଁ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବୁ ଉପସ୍ଥିତ ଅଛନ୍ତି ସ୍ୱର୍ଣ୍ଣପ୍ରଭା ନାୟକ ମହୋଦୟା, ଜଣେ ନର୍ସ ଭାବରେ ତାଙ୍କର ସେବା ଏବଂ ତତ୍ସହିତ ରୋଗୀମାନଙ୍କର ରୋଗକୁ ଦୂରୀକରଣ କରିବା ପାଇଁ ତାଙ୍କର ଯେଉଁ ବ୍ୟବହାର, ତାଙ୍କର ଆଶୀର୍ବାଦ ଏବଂ ତତ୍ସହିତ ତାଙ୍କର ଦିନରାତି ଅକ୍ଳାନ୍ତ ଉଦ୍ୟମ ହିଁ ତାଙ୍କର ନିଜସ୍ୱ ପରିଚୟ। ଅନେକ ଅନେକ ଧନ୍ୟବାଦ ଦେବା ସହିତ ମ୍ୟାଡାମକୁ ମଞ୍ଚ ଉପରେ ସମ୍ବୋଧିତ କରିବା ପାଇଁ ଆମ ଅତିଥିମାନଙ୍କୁ ନିବେଦନ କରିବୁ ଏବଂ ଶୁଭେଚ୍ଛା ଜ୍ଞାପନ କରିବା ସହିତ ତାଙ୍କର ଏକ ସଫଳ ସେବାମୟ ଜୀବନର କାମନା କରି ମଞ୍ଚରୁ ତାଙ୍କୁ ଆମେ ଅଭିବାଦିତ କରୁଛୁ। ସ୍ୱାଗତ କରିବା ପାଇଁ ଚାହିଁବୁ କୃଷ୍ଣଚନ୍ଦ୍ର ଶତପଥୀ ମହୋଦୟ, ଜଣେ କେବଳ ସମାଜସେବୀ ଭାବରେ ତାଙ୍କୁ ଆମେ ସ୍ୱୀକାର କରିନାହୁଁ, ବରଂ କୃଷକମାନଙ୍କର ସମସ୍ୟାକୁ ଦୂରୀକରଣ କରିବା ଏବଂ କୃଷକମାନଙ୍କର ଆବଶ୍ୟକତା ଏବଂ ସେମାନଙ୍କର ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ଅନେକ ବିଦ୍ୟାଳୟ ସ୍ଥାପନ କରିବାରେ ତାଙ୍କର ଏକ ଅତୁଳନୀୟ ଅବଦାନ ରହିଛି। ତେଣୁ ଆମେ ନିଶ୍ଚିତ ଭାବରେ ଏଇଭଳି ଜଣେ ଗୌରବମୟ ବ୍ୟକ୍ତି ବିଶେଷକୁ ମଞ୍ଚକୁ ସ୍ୱାଗତ କରି କରତାଳି ସହିତ ଅଭିନନ୍ଦନ ଜଣାଉଛୁ। କୃଷ୍ଣଚନ୍ଦ୍ର ଶତପଥୀ ମହୋଦୟ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ଏବଂ ତତ୍ସହିତ ସମାଜ ସଂସ୍କାରକ ଭାବରେ ଆମେ ତାଙ୍କୁ ଜାଣୁ। ଧନ୍ୟବାଦ ଜଣାଇବା ପାଇଁ ଚାହିଁବୁ କୃଷ୍ଣ ସାର୍ଙ୍କୁ ତାଙ୍କର ଉପସ୍ଥିତି ପାଇଁ।
ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବୁ କୃଷ୍ଣ ସାର୍ଙ୍କୁ ତାଙ୍କର ଭବ୍ୟ ଉପସ୍ଥିତି ପାଇଁ। ଆଉ ଜଣେ ନାରୀ ଜାଗରଣର ସ୍ୱର ଏବଂ ସେବାକୁ ଜୀବନର ବ୍ରତ ଭାବରେ ଯେ ଗ୍ରହଣ କରିଛନ୍ତି, ସ୍ୱାଗତ କରିବା ପାଇଁ ଚାହିଁବୁ। ଜଣେ ଷ୍ଟାଫ ନର୍ସ ଭାବରେ ତାଙ୍କ ନିଜସ୍ୱ ପରିଚୟ ରହିଛି ଏବଂ ତା ସହିତ ଦିନରାତି ଯେ ଅକ୍ଳାନ୍ତ ଉଦ୍ୟମ କରନ୍ତି ଏବଂ ମଣିଷର ଜୀବନକୁ ବଞ୍ଚେଇବା ତାଙ୍କର ଏକମାତ୍ର ଲକ୍ଷ୍ୟ, ଦୀପିକା ରାଉଳ ମହୋଦୟ, ନର୍ସିଂ ଷ୍ଟାଫ, କିମ୍ସ ଭୁବନେଶ୍ୱର, ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ବିବେକାନନ୍ଦ ସ୍ମୃତି ସମ୍ମାନ 2000। ପୁଣି ଥରେ ଆମେ ଚାହିଁବୁ ଟିକେ କରତାଳି ସହିତ ଉତ୍ସାହିତ କରିବେ। କିମ୍ସ ଜଣେ ଷ୍ଟାଫ ନର୍ସ ଭାବରେ ସେ ସମସ୍ତଙ୍କର ନିକଟ ପରିଚୟ ହୋଇପାରିଛନ୍ତି ଖୁବ୍ କମ ଦିନ ଭିତରେ। ତାଙ୍କୁ ଅନେକ ଅନେକ ଆଶୀର୍ବାଦ ମହାପ୍ରଭୁଙ୍କ ଠାରୁ କାମନା କରୁଛୁ। ସ୍ୱାଗତ କରିବା ପାଇଁ ଚାହିଁବୁ ଯତୀନ ପରିଡ଼ା ମହୋଦୟ, ଜଗତସିଂହପୁର ଆମ ସହିତ ଉପସ୍ଥିତ ଅଛନ୍ତି। ଜଣେ ପରିବେଶବିତ୍ ଏବଂ ତା ସହିତ ଜଣେ ଶିକ୍ଷାବିତ୍। ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବୁ। ଯତୀନ ପରିଡ଼ା ମହୋଦୟ, ପଶ୍ଚିମ ଓଡ଼ିଶାର କଥା କହୁଥିବା ଏ ମାଟି। ଡକ୍ଟର ନିରଞ୍ଜନ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି। ସୁବର୍ଣ୍ଣପୁର ଆମ ଗହଣରେ ଉପସ୍ଥିତ ଅଛନ୍ତି। ଦୟାକରି ମଞ୍ଚରେ ତାଙ୍କର ଗରିମା ଉପସ୍ଥିତି ଚାହିଁବି। ଜଣେ କବି ଭାବରେ ସେ ପରିଚିତ ଡକ୍ଟର ନିରଞ୍ଜନ ପଣ୍ଡା ମହୋଦୟ। ପରେ ପରେ ବିବେକାନନ୍ଦ ସ୍ମୃତି ସମ୍ମାନ ଗ୍ରହଣ କରିବେ ନିଶି ଅନୁଷି ବର୍ଷା। ଅନୁରୋଧ କରିବା ପାଇଁ ଚାହିଁବି, ଓଡ଼ିଶୀ ନୃତ୍ୟଶିଳ୍ପୀ, ଢେଙ୍କାନାଳରୁ ବିବେକାନନ୍ଦ ସ୍ମୃତି ସମ୍ମାନ, ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ। ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବୁ ଯୁବ ଓଡ଼ିଶୀ ନୃତ୍ୟଶିଳ୍ପୀ ବର୍ଷା ମ୍ୟାଡାମଙ୍କୁ ଅନେକ ଅନେକ ଅଭିବାଦନ ଜଣାଉଛୁ। ପରେ ପରେ ସ୍ୱାଗତ କରିବା ପାଇଁ ଚାହିଁବୁ। କଟକର ସଙ୍ଗୀତ କଥା ଯେତେବେଳେ ଆମେ କହୁ, ଯେଉଁ ନାଁ ଆମ ସମସ୍ତଙ୍କୁ ନିଜର କରେ, ସେ ସଙ୍ଗୀତର ଧାରା ଭିତରେ ଯେଉଁମାନେ ଅଦ୍ୟାବଧି ଚଳଚଞ୍ଚଳ, ସେଇଭଳି ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ଯେଉଁ ଅନେକ ସଙ୍ଗୀତ ଓଡ଼ିଆ ମାଟିକୁ ଭେଟି ଦେଇଛନ୍ତି, ମୁଶିର ସାର୍ଙ୍କ ପାଇଁ ଟିକେ ତାଳି ଆସିବ। ଅନୁରୋଧ କରିବା ପାଇଁ ଚାହିଁବି, ତାଙ୍କ ଷ୍ଟୁଡିଓରୁ ଆମ ସହିତ ଗୋବିନ୍ଦ ସାର୍ ଉପସ୍ଥିତ ଅଛନ୍ତି, ତାକୁ ଟିକେ ମଞ୍ଚକୁ ଆସିବେ ଏବଂ ଏହି ସମ୍ମାନ ଆମେ ତାଙ୍କୁ ପ୍ରଦାନ କରିବା ପାଇଁ ଚାହିଁବୁ। ଡକ୍ଟର APJ Abdul Kalam professional achievers award ଗ୍ରହଣ କରିବେ। ସ୍ୱାଗତ କରିବା ପାଇଁ ଚାହିଁବୁ। ବ୍ୟସ୍ତବହୁଳ ସମୟ ଭିତରୁ ଆମ ଗହଣରେ ଉପସ୍ଥିତ ରହିପାରି ନାହାନ୍ତି ଏବଂ ତାଙ୍କ ପକ୍ଷରୁ, ତାଙ୍କ ତରଫରୁ ଗୋବିନ୍ଦ ସାର୍ ଆମ ସହିତ ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସହିତ ଉତ୍ସାହିତ କରିବା ପାଇଁ ଚାହିଁବୁ ଆପଣମାନଙ୍କର କରତାଳି ମାଧ୍ୟମରେ। ପରେ ନିରଞ୍ଜନ ପଣ୍ଡା ମହୋଦୟ। ସ୍ୱାଗତ କରିବା ପାଇଁ ଚାହିଁବୁ ଜୟଶ୍ରୀ ଦର୍ପଦଳିନୀ ମଲ୍ଲିକ, ଜଗତସିଂହପୁର ଆମ ଗହଣରେ ଉପସ୍ଥିତ ଅଛନ୍ତି। ଜଣେ ନାରୀ ସମାଜସେବୀ। ଅନୁରୋଧ କରିବା ପାଇଁ ଚାହିଁବୁ, ସେ ମଞ୍ଚରେ ଉପସ୍ଥିତ ହେବେ। ଆପଣମାନେ ତାଙ୍କୁ ଆଶୀର୍ବାଦର ସହିତ ମଞ୍ଚକୁ ପାଛୋଟି ଆଣିବେ କରତାଳି ସହିତ। ଜଗତସିଂହପୁର ମାଟିରୁ ଜୟଶ୍ରୀ ଦର୍ପଦଳିନୀ ମଲ୍ଲିକ ମହୋଦୟ। ଅଭୟ କୁମାର ମହାରଣା ମହୋଦୟ, ଜଣେ ବରିଷ୍ଠ ଶିକ୍ଷାବିତ୍ ଏବଂ ତାଙ୍କର ଶିକ୍ଷକତା ବା ଶିକ୍ଷକତା ଜୀବନରେ ସେ ଅନେକଙ୍କୁ ଗଢ଼ି ତୋଳିଛନ୍ତି ନିଜର ସ୍ପର୍ଶରେ। ତ ସେଇଭଳି ଜଣେ ବ୍ୟକ୍ତି ବିଶେଷଙ୍କ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବୁ। ଜଗତସିଂହପୁର ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆପଣମାନେ କରତାଳି ମାଧ୍ୟମରେ ଏହି ବିଶେଷ ମୁହୂର୍ତ୍ତରେ ତାଙ୍କୁ ମଞ୍ଚକୁ ପାଛୋଟି ଆଣିବେ। ଆପଣମାନଙ୍କର କରତାଳି ଏବଂ ଆଶୀର୍ବାଦ ଆମେ ଚାହିଁବୁ। ଡକ୍ଟର ଅଭୟ କୁମାର ମହାରଣା ମହୋଦୟ। ପତି ମହୋଦୟ, ଜଏଣ୍ଟ ସେକ୍ରେଟାରୀ, ଜିଲ୍ଲା ବ୍ରାହ୍ମଣ ମହାସଭା, କଟକ। ଅନୁରୋଧ କରିବା ପାଇଁ ଚାହିଁବି ଆଶିଷ କୁମାର ପତି ସାର୍ଙ୍କୁ, ମଞ୍ଚ ନିକଟରେ ଉପସ୍ଥିତ ରହିବେ। ପରେ ପରେ ସୁଷମା ଷଡ଼ଙ୍ଗୀ ମହୋଦୟା, କଟକରୁ ଜଣେ ଶିକ୍ଷାବିତ୍। ପରେ ପରେ ସ୍ୱାଗତ କରିବା ପାଇଁ ଚାହିଁବୁ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ବିବେକାନନ୍ଦ ସିଂ ମହୋଦୟ, ଜଗତସିଂହପୁର କଟକରୁ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଡକ୍ଟର ବିବେକାନନ୍ଦ ସିଂ ସାର୍ଙ୍କୁ ଅନୁରୋଧ କରିବା ପାଇଁ ଚାହିଁବେ, ସେ ମଞ୍ଚରେ ଉପସ୍ଥିତ ରହିବେ। ଅଛନ୍ତି ଡକ୍ଟର ବିବେକାନନ୍ଦ ସିଂ ମହୋଦୟ। ଓଡ଼ିଶା ପାଇଁ ତାଙ୍କର ଅବଦାନ ଏବଂ ତତ୍ସହିତ ଜଣେ ଶିକ୍ଷାବିତ୍ ଭାବରେ ଶିକ୍ଷାର ବହୁ ଆୟତନକୁ ସେ ସ୍ପର୍ଶ କରିଛନ୍ତି ଆଉ ସେଇଥିପାଇଁ ଆମେ ତାକୁ ସମ୍ମାନିତ କରୁଛୁ ଏ ମଞ୍ଚରୁ। ଆପଣମାନଙ୍କର କରତାଳି ସହିତ ସ୍ୱାଗତ କରିବୁ। ପରେ ପରେ ସ୍ୱାଗତ କରିବା ପାଇଁ ଚାହିଁବୁ, ଉପସ୍ଥିତ ଅଛନ୍ତି ଜଣେ ଶିକ୍ଷାବିତ୍ ଏବଂ ତତ୍ସହିତ ଆଧ୍ୟାତ୍ମିକ ଜଗତରେ ଯାହାଙ୍କର ଏକ ଉଜ୍ଜଳ ନାଁ ରହିଛି। ସ୍ୱାଗତ କରିବୁ ମିହିର କୁମାର ଚୌଧୁରୀ ମହୋଦୟ, ଜଗତସିଂହପୁର ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କର ଅତୁଳନୀୟ ଅବଦାନ ଏବଂ ତତ୍ସହିତ ସାଧନାର ମାର୍ଗରେ ପ୍ରଶସ୍ତ ହେବା ପାଇଁ ତାଙ୍କର ମାର୍ଗଦର୍ଶନ ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ ଆବଶ୍ୟକୀୟ। ମିହିର କୁମାର ଚୌଧୁରୀ ମହୋଦୟ, କରତାଳି ସହିତ ତାଙ୍କୁ ସ୍ୱାଗତ କରିବା ଅନୁରୋଧ କରୁଛୁ, ସେ ମଞ୍ଚରେ ଉପସ୍ଥିତ ରହିବେ। ପରେ ପରେ ସ୍ୱାଗତ କରିବା ପାଇଁ ଚାହିଁବୁ ରବୀନ୍ଦ୍ର କୁମାର କାନୁନଗୋ ମହୋଦୟ, ଶିକ୍ଷାବିତ୍, ଜଗତସିଂହପୁର ଆମ ଗହଣରେ ଉପସ୍ଥିତ ଅଛନ୍ତି। ଜଣେ ଶିକ୍ଷାବିତ୍ ଏବଂ ତତ୍ସହିତ ଜଣେ ଲେଖକ। ଅନୁରୋଧ କରୁଛି ସାର୍ଙ୍କୁ, ସେ ମଞ୍ଚରେ ଉପସ୍ଥିତ ରହିବେ। ଉତ୍କଳ ପ୍ରତିଭା ସମ୍ମାନ 2025 ଗ୍ରହଣ କରିବେ। ପରେ ପରେ ବିବେକାନନ୍ଦ ସ୍ମୃତି ସମ୍ମାନ 2025 ଗ୍ରହଣ କରିବେ ହାରିବଲ୍ଲଭ ଲେଙ୍କା ମହୋଦୟ, ସାମାଜିକ କର୍ମୀ, ଖୋର୍ଦ୍ଧାରୁ ଆମ ସହ ଉପସ୍ଥିତ ଅଛନ୍ତି। ସାର୍ଙ୍କୁ ଅନୁରୋଧ କରୁଛି ସେ ମଞ୍ଚରେ। ପରେ ପରେ ସ୍ୱାଗତ କରିବା ପାଇଁ ଚାହିଁବେ ବୈକୁଣ୍ଠନାଥ ବାରିକ ମହୋଦୟ, ଜଣେ ସାମାଜିକ କର୍ମୀ ଏବଂ ତତ୍ସହିତ ଜଣେ ଲାଇବ୍ରେରିଆନ ଭାବରେ ସେ ବର୍ତ୍ତମାନ ସେବାରେ ଉପସ୍ଥିତ ଏବଂ ସମସ୍ତଙ୍କ ପାଇଁ ସେବା ଯୋଗାଇ ଦେଉଛନ୍ତି। ଅନୁରୋଧ କରିବା ପାଇଁ ଚାହିଁବୁ, ସେ ମଞ୍ଚରେ ଉପସ୍ଥିତ ରହିବେ। ତାଙ୍କର ସମାନୁବର୍ତ୍ତିତା, ତାଙ୍କର ପାରଦର୍ଶିତା, ତାଙ୍କର ଦକ୍ଷତା ହିଁ ନିଜସ୍ୱ ଏକ ପରିଚୟ। ବୈକୁଣ୍ଠନାଥ ବାରିକ ମହୋଦୟ, କରତାଳି ସହିତ ତାଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବୁ। ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବୁ ପୁଣି ଥରେ। ଶତପଥୀ ମହୋଦୟ, ଶିକ୍ଷାବିତ୍ ଏବଂ ସାମାଜିକ କର୍ମୀ, ସାମାଜିକ ସମାଜ ସଂସ୍କାରିକା, ଜଗତସିଂହପୁର ଆମ ଗହଣରେ ଉପସ୍ଥିତ ଅଛନ୍ତି। ଡକ୍ଟର ବସୁମତୀ ଶତପଥୀ, ଡକ୍ଟର ବସୁମତୀ ଶତପଥୀ ମହୋଦୟ, ବରିଷ୍ଠ ଶିକ୍ଷାବିତ୍ ଏବଂ ସମାଜ ସଂସ୍କାରିକା। ଅନୁରୋଧ କରିବା ପାଇଁ ଚାହିଁବୁ, କରତାଳି ସହିତ ତାଙ୍କୁ ସ୍ୱାଗତ କରିବା ମଞ୍ଚରେ। ଡକ୍ଟର ବସୁମତୀ ଶତପଥୀ ସମ୍ମାନ 2025 ଗ୍ରହଣ କରିବେ ସୁକୁମାର ଦାସ ମହୋଦୟ। ସୁକୁମାର ଦାସ ମହୋଦୟ, ସାମାଜିକ କର୍ମୀ, ଜଗତସିଂହପୁରରୁ। ସାର୍ଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବୁ ଏବଂ ଅନୁରୋଧ କରିବୁ ସେ ମଞ୍ଚରେ ଉପସ୍ଥିତ ରହିବେ ସୁକୁମାର ଦାସ ମହୋଦୟ। ପରେ ପରେ ସ୍ୱାଗତ କରିବା ପାଇଁ ଚାହିଁବୁ ରବୀନ୍ଦ୍ର କୁମାର ଭଟ୍ଟ ମହୋଦୟ, ଜଗତସିଂହପୁର ଉପସ୍ଥିତ ଅଛନ୍ତି, ଜଣେ ସାମାଜିକ କର୍ମୀ। ଅନୁରୋଧ କରିବି ରବୀନ୍ଦ୍ର କୁମାର ଭଟ୍ଟ ମହୋଦୟ। ଏବଂ ପରେ ପରେ ଅନୁରୋଧ କରିବା ପାଇଁ ଚାହିଁବୁ ବରିଷ୍ଠ ଆଇନଜୀବୀ ଜଟାଧାରୀ ବାରିକ ମହୋଦୟ, ଆଇନ ପରାମର୍ଶଦାତା ଏବଂ ସାମାଜିକ କର୍ମୀ, ଜଗତସିଂହପୁର ଉପସ୍ଥିତ ଅଛନ୍ତି। ତାଙ୍କୁ ନିବେଦନ କରୁଛୁ, ସେ ମଞ୍ଚ ଉପରେ ଉପସ୍ଥିତ ହେବେ। ଆଡଭୋକେଟ ଜଟାଧାରୀ ବାରିକ ମହୋଦୟ, ଅନେକ ଅନେକ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବୁ ଏବଂ ଜଣେ ଆଇନଜୀବୀ ଭାବରେ, ଆଇନ ପରାମର୍ଶଦାତା ଭାବରେ ଅନେକ ସମସ୍ୟାକୁ ସମାଧାନ କରିବାରେ ତାଙ୍କର ଦକ୍ଷତା ନିଶ୍ଚିତ ଭାବରେ ଆମ ପାଇଁ, ଆପଣଙ୍କ ପାଇଁ ଏବଂ ସମାଜ ପାଇଁ ନିତାନ୍ତ ଆବଶ୍ୟକୀୟ। ଅନୁରୋଧ କରିବା ପାଇଁ ଚାହିଁବୁ ପରିବାରର ସଦସ୍ୟ ଏବଂ ତା ସହିତ ତାଙ୍କର ନିଜସ୍ୱ ପରିଚୟ ଅନେକ ଏବଂ ବହୁ ଗୁଣରେ ସେ ଗୁଡ଼ିଆ। ନିବେଦନ କରିବା ପାଇଁ ଚାହିଁବି ପ୍ରଫେସର ପ୍ରଶାନ୍ତ କୁମାର ଶତପଥୀ ମହୋଦୟ, ଭାଗବତ ଗୀତାର ଅନ୍ତରାଷ୍ଟ୍ରୀୟ ପ୍ରଚାରକ ଏବଂ ସର୍ବଭାରତୀୟ ସ୍ତରରେ ଯାହାଙ୍କର ବକ୍ତୃତା ଉଚ୍ଚ ପ୍ରଶଂସିତ। ସ୍ୱାଗତ କରିବା ପାଇଁ ଚାହିଁବି ପ୍ରଫେସର ପ୍ରଶାନ୍ତ କୁମାର ଶତପଥୀ ମହୋଦୟ ଏବଂ ଅନୁରୋଧ କରୁଛୁ ତାଙ୍କୁ ସମ୍ବର୍ଦ୍ଧିତ କରିବା। କରତାଳି ସହିତ ତାଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବୁ। ଅନେକ ଅନେକ ଅଭିବାଦନ ଜଣାଇବା ପାଇଁ ଚାହିଁବୁ। ଓଡ଼ିଆ ଏବଂ ଇଂରାଜୀ ଉଭୟ ଭାଷାରେ ତାଙ୍କର ଗଭୀର ଦକ୍ଷତା ଏବଂ ସଂସ୍କୃତରେ ତାଙ୍କର ମଧ୍ୟ ଏକ ଗଭୀର ଦକ୍ଷତା ରହିଛି। ଧନ୍ୟବାଦ ନିଶ୍ଚିତ ଭାବରେ ଜଣାଇବା ପାଇଁ ଚାହିଁବୁ ଏବଂ ଆଶୀର୍ବାଦ କାମନା କରିବୁ ମହାପ୍ରଭୁଙ୍କ ଠାରେ। ପରେ ପରେ ସ୍ୱାଗତ କରିବା ପାଇଁ ଚାହିଁବୁ, ଯାଜପୁର ଛତିଆରୁ ଆମ ସହିତ ଉପସ୍ଥିତ ଅଛନ୍ତି ଉଦାସ ଆଶ୍ରମରୁ ସ୍ୱାମୀ ଯଜ୍ଞେଶାନନ୍ଦ ମହାରାଜ ମହୋଦୟ। ଯଜ୍ଞେଶ୍ୱରାନନ୍ଦ ମହାରାଜ ସାର୍ଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଦୟାକରି ସେ ମଞ୍ଚରେ ଉପସ୍ଥିତ ହେବେ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ଆଧ୍ୟାତ୍ମିକ ଅନୁରୋଧ କରିବା ପାଇଁ ଚାହିଁବି ସ୍ୱାମୀଜୀ ମହାରାଜଙ୍କୁ, ଯେ ଯାଜପୁର ଉପସ୍ଥିତ ଅଛନ୍ତି, ସେ ମଞ୍ଚ ଉପରେ ଉପସ୍ଥିତ ହେବେ ଏବଂ ତାଙ୍କୁ ଆମେ ଏ ମଞ୍ଚରେ ସମ୍ବର୍ଦ୍ଧିତ କରୁଛୁ। କଲ୍ୟାଣ ପାଇଁ ନିଶ୍ଚିତ ଭାବରେ ଉତ୍ସର୍ଗୀକୃତ ଏବଂ ଯାହାଙ୍କର ଭବ୍ୟ ଉପସ୍ଥିତି ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଏକ ଆଶୀର୍ବାଦିତ ମୁହୂର୍ତ୍ତ। କରତାଳି ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଉଛୁ ଏବଂ ତାଙ୍କର ଏହି ସାଧନାର ମାର୍ଗ ଆହୁରି ସୁନ୍ଦର, ସଶକ୍ତ, ସୁଦୃଢ଼, ପ୍ରଶସ୍ତ ହେଉ, ଏହି କାମନା ସହିତ ମହାପ୍ରଭୁଙ୍କ ଠାରେ ତାଙ୍କର ଏକ ସଫଳ ଯୋଗମୟ ଜୀବନର କାମନା କରୁଛୁ। ଧନ୍ୟବାଦ ଜଣାଇବା ପାଇଁ ଚାହିଁବୁ ତାଙ୍କର ଉପସ୍ଥିତି ପାଇଁ। ଅନେକ ଅନେକ କରତାଳି ନିଶ୍ଚୟ ଆମେ କାମନା କରିବୁ ଏ ମଞ୍ଚରୁ ଏବଂ ସ୍ୱାମୀଜୀଙ୍କର ଆଶୀର୍ବାଦ ଏବଂ ସେ ଆଶ୍ରମରୁ ଆସିଥିବା ସମସ୍ତ ସାଧକମାନଙ୍କୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛୁ। ସେ ବ୍ରହ୍ମର୍ଷିମାନଙ୍କୁ ଅଭିବାଦନ, ପ୍ରଣାମ ଏବଂ ଅଭିବାଦନ ସହିତ ଆଶୀର୍ବାଦ କାମନା କରୁଛୁ ସେମାନଙ୍କ ଠାରୁ। ପରେ ପରେ ସୁଷମା ପଟେଲ ମହୋଦୟା, ସାମାଜିକ କର୍ମୀ, ସୁନ୍ଦରଗଡ଼ରୁ ଆମ ସହ ଉପସ୍ଥିତ ଅଛନ୍ତି।
ଏ ଉତ୍କଳ ପ୍ରତିଭା ସମ୍ମାନ ପ୍ରଦାନ କରୁଥିବା ପ୍ରତ୍ୟେକ ଶ୍ରଦ୍ଧାଳୁ କର୍ମୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ଓଡ଼ିଶାରେ ଏମିତି କିଛି ପ୍ରତିଭାମାନଙ୍କୁ ଖୋଜି ଖୋଜି ତାଙ୍କୁ ଆଣି ମଞ୍ଚରେ ସମ୍ମାନିତ କରିବା, ଏହା ଏକ ସାଧନା, ଯାହାଦ୍ୱାରା ପ୍ରତିଭାମାନଙ୍କୁ ସମ୍ମାନିତ କରିବା ଅର୍ଥ ଉତ୍ସାହିତ କରିବା, ତାଙ୍କର କଳାକୁ ସମ୍ମାନ ଦେବା, ତାଙ୍କର ଜ୍ଞାନକୁ ସମ୍ମାନ ଦେବା। ଏଥିରେ ସବୁ ପ୍ରକାର ପ୍ରତିଭାମାନଙ୍କୁ ସେ ଡାକିଛନ୍ତି। ଶିକ୍ଷାବିତ୍, ସାଧୁସନ୍ଥ, ସେବକ, ସମାଜ ସେବକ ତଥା ମେଡିକାଲ ଷ୍ଟାଫ ସମସ୍ତଙ୍କୁ ସମ୍ମାନ ସେ ପ୍ରଦାନ କରିଛନ୍ତି, ପ୍ରତିଭା ସମ୍ମାନ ପ୍ରଦାନ କରିଛନ୍ତି, ନୃତ୍ୟ ଶିଳ୍ପୀ, କବି। ତେଣୁ ଭଗବାନ ତାଙ୍କୁ କୃପା କରନ୍ତୁ, ପ୍ରଭୁ ଶ୍ରୀନିବାସୀଙ୍କର ଏହି ପ୍ରାର୍ଥନା। ତାଙ୍କର ଯେଉଁ ମହାନ ଉଦ୍ଦେଶ୍ୟ, ଉତ୍କଳର ପ୍ରତିଭାମାନଙ୍କୁ ଖୋଜି ଖୋଜି ସମ୍ମାନ ଦେଉଛନ୍ତି, ତାଙ୍କୁ ମାନପତ୍ର ପ୍ରଦାନ କରୁଛି, ଉତ୍ସାହିତ କରୁଛନ୍ତି, ତାଙ୍କ ପ୍ରତି ଭଗବାନ ସହାୟ ହୁଅନ୍ତୁ, ଏହା ହିଁ ତାଙ୍କ ପ୍ରତି ଭଗବାନଙ୍କ ଭିତରେ ପ୍ରାର୍ଥନା। ବୋଲନ୍ତି ବାର ହରି ବୋଲ।
ସ୍ୱାମୀ ଜଗେଶ୍ୱରାନନ୍ଦଜୀ ମହାରାଜ। ପରେ ପରେ ସ୍ୱାଗତ କରିବା ପାଇଁ ଚାହିଁବେ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ମହୋଦୟ, ଶିକ୍ଷାବିତ୍ ଏବଂ ତା ସହିତ ଜଣେ ସାମାଜିକ କର୍ମୀ, ନୟାଗଡ଼ ମାଟି, ପ୍ରଭୁ ନୀଳମାଧବଙ୍କର ମାଟି। ସେ ମାଟିର ପ୍ରତ୍ୟେକଟି ମଣିଷଙ୍କ ଭିତରେ ଯେଉଁ ସତ୍ତା ରହିଛି, ତାହା ଈଶ୍ୱରାଭିମୁଖୀ। ଆମେ ନିବେଦନ କରିବା ପାଇଁ ଚାହିଁବୁ, କରତାଳି ସହିତ ଆମେ ସମ୍ବର୍ଦ୍ଧିତ କରିବା ଡକ୍ଟର ପ୍ରଫେସର ନିରଞ୍ଜନ ସାହୁ ମହୋଦୟ।
ଅନେକ ଅନେକ ଧନ୍ୟବାଦ। ପରେ ପରେ ସ୍ୱାଗତ କରିବୁ କଟକରୁ ନମିତା ମହାନ୍ତି ମହୋଦୟା। ଅନୁରୋଧ କରୁଛୁ ସେ ମଞ୍ଚ ଉପରେ ଆସି ଉପସ୍ଥିତ ହେବେ। ଉତ୍କଳ ପ୍ରତିଭା ସମ୍ମାନ 2025 ଗ୍ରହଣ କରିବେ ନମିତା ମହାନ୍ତି ମହୋଦୟା, ଜଣେ ଲେଖିକା ଏବଂ ତତ୍ସହିତ ଜଣେ ସ୍ତମ୍ଭକାର। ଏବଂ ପରେ ପରେ ଅନୁରୋଧ କରିବା ପାଇଁ ଚାହିଁବୁ ସଦାନନ୍ଦ ପାଣିଗ୍ରାହୀ ମହୋଦୟ, ଶିକ୍ଷାବିତ୍, ଭଦ୍ରକରୁ ଆମ ସହ ଉପସ୍ଥିତ ଅଛନ୍ତି। ସଦାନନ୍ଦ ପାଣିଗ୍ରାହୀ ମହୋଦୟ ଭଦ୍ରକରୁ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସାର୍ଙ୍କୁ ଆମେ ସ୍ୱାଗତ କରିବା ପାଇଁ ଚାହିଁବୁ। ପରେ ପରେ ନିତ୍ୟାନନ୍ଦ ମଲ୍ଲିକ ମହୋଦୟ, ଜଣେ ସଂସ୍କୃତି ଅନୁରାଗୀ, ଭଦ୍ରକରୁ। ଫକୀର ଚରଣ ପତି ମହୋଦୟ, କଣ୍ଠଶିଳ୍ପୀ। ସ୍ୱାଗତ କରିବା ପାଇଁ ଚାହିଁବୁ ରାମଲୀଳାର ନିର୍ଦ୍ଦେଶକ ରଞ୍ଜିତ ପ୍ରସାଦ ଜେନା ମହୋଦୟ, କଟକରୁ ଆମ ଗଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଏବେ ସମ୍ବର୍ଦ୍ଧିତ କରିବୁ। ଏବଂ ଯେଉଁମାନେ ପୁରସ୍କାର ଗ୍ରହଣ କରିସାରିଛନ୍ତି, ଟିକେ ନିବେଦନ କରିବୁ, ଆପଣମାନେ ମଞ୍ଚରୁ ମେଲାଣି ନେଇ ଆସନ ଗ୍ରହଣ କରିବେ। ପରେ ପରେ ନିତ୍ୟାନନ୍ଦ ମଲ୍ଲିକ ମହୋଦୟ ଭଦ୍ରକରୁ ଉପସ୍ଥିତ ଅଛନ୍ତି, ଜଣେ ସଂସ୍କୃତି ଅନୁରାଗୀ। ନିବେଦନ କରୁଛୁ ସେ ମଞ୍ଚ ଉପରେ ଉପସ୍ଥିତ ରହିବେ। ନିତ୍ୟାନନ୍ଦ ମଲ୍ଲିକ ମହୋଦୟ, ଅନୁରୋଧ କରୁଛୁ ଆପଣ ଟିକେ ମଞ୍ଚରେ ଉପସ୍ଥିତ ରହିବେ। ପାଇଁ ଚାହିଁବୁ ଫକୀର ଚରଣ ପତି ମହୋଦୟ, ରାଉରକେଲାରୁ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କର ସୁଲଳିତ କଣ୍ଠସ୍ୱରର ଯାଦୁ ଆମ ସମସ୍ତଙ୍କୁ ଆପ୍ୟାୟିତ କରେ। ସ୍ୱାଗତ କରିବା ପାଇଁ ଚାହିଁବୁ, ରାଉରକେଲାରୁ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସାର୍ଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସଙ୍ଗୀତ ଜଗତରେ ସେ ଜଣେ ନିଶ୍ଚିତ ଭାବରେ ଅମଳିନ ସ୍ୱର, ଏକ ଜାଜ୍ୱଲ୍ୟମାନ ଶିଖା। ଧନ୍ୟବାଦ ଜଣାଇବା ପାଇଁ ଚାହିଁବୁ ତାଙ୍କର ଉପସ୍ଥିତି ପାଇଁ ଏବଂ ଅନୁରୋଧ କରିବା ପାଇଁ ଚାହିଁବୁ ଫକୀର ଚରଣ ପତି ମହୋଦୟଙ୍କୁ, ସେ ମଞ୍ଚ ଉପରେ ଉପସ୍ଥିତ ରହିବେ, ସମ୍ମାନ ଗ୍ରହଣ କରିବେ। ଧନ୍ୟବାଦ। ପରେ ପରେ ସ୍ୱାଗତ କରିବା ପାଇଁ ଚାହିଁବୁ କଣ୍ଠଶିଳ୍ପୀ ଫକୀର ଚରଣ ପତି ମହୋଦୟ। ପ୍ରଧାନ ମହୋଦୟ, ଜଣେ ସାମାଜିକ କର୍ମୀ, କଟକରୁ ମ୍ୟାଡାମ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡାମକୁ ସ୍ୱାଗତ କରିବା ପାଇଁ ଚାହିଁବୁ। ଜଣେ କବୟିତ୍ରୀ ଭାବରେ ମଧ୍ୟ ତାଙ୍କର ଅବଦାନ ଏବଂ ତାଙ୍କର ମହୋଦୟ କଟକରୁ ଆମ ସହ ଉପସ୍ଥିତ ଅଛନ୍ତି। ଏବଂ ସ୍ୱାଗତ କରିବା ପାଇଁ ଚାହିଁବୁ ଆମ ଗଣେ ସେଭଳି ଏକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ କେବଳ ସେବାର କଥା କୁହେ ନାହିଁ, ବରଂ ଜୀବେ ଦୟାର ଭାବନା ଏବଂ ସର୍ବୋପରି ଭାରତୀୟ ହିନ୍ଦୁ ଧର୍ମ ପରମ୍ପରା ଏବଂ ଦର୍ଶନରେ ଯାହାକୁ ଆମେ ମା ରୂପରେ ସ୍ୱୀକାର କରୁ, ଗୋମାତାଙ୍କର ସେବା କରିବା ପାଇଁ ଯେଉଁମାନେ ଆଗକୁ ବଢିଛନ୍ତି, ଆଗକୁ ଆସିଛନ୍ତି, ଏଭଳି ଗୋଟେ ପ୍ରଶଂସନୀୟ ଉଦ୍ୟମ ପାଇଁ ଆମେ କୃତଜ୍ଞତା ଜଣାଇବା ପାଇଁ ଚାହିଁବୁ। ଶିବଶକ୍ତି ଗୋ ସେବା ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବୁ। ଚାଉଳିଆଗଞ୍ଜ କଟକରୁ ଆମ ସହ ଉପସ୍ଥିତ ଅଛନ୍ତି ଏବଂ ଆଜିର ଅନ୍ୟତମ ସହଯୋଗୀ ଏବଂ ତତ୍ସହିତ ଆମ ଗହଣରେ ଉପସ୍ଥିତ ରହିଥିବାରୁ ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହିଁବୁ। ବର୍ତ୍ତମାନ ଯାହା ନିଶ୍ଚିତ ଭାବରେ ଏକ ଆବଶ୍ୟକୀୟ କାର୍ଯ୍ୟ, କାରଣ ଅନେକ ସମୟରେ ଆମେ ଲକ୍ଷ୍ୟ କରୁ ଯେ ବର୍ତ୍ତମାନ ସମୟରେ ଗୋ ସେବାର ଆହ୍ୱାନ ରହିଛି ଏବଂ ସେଭଳି ଏକ ଆହ୍ୱାନକୁ ଯେଉଁମାନେ ସ୍ୱୀକାର କରିଛନ୍ତି ଏବଂ ଅନେକ ସମୟରେ ରୁଗ୍ଣ ଏବଂ ଅସୁସ୍ଥ ହୋଇଥିବା ସେ ଗାଈମାନଙ୍କର ସେବା କରନ୍ତି ଏବଂ ସେମାନଙ୍କୁ ସୁସ୍ଥ କରାଇ ପାରନ୍ତି। ଆମେ ପୁଣି ଥରେ ସ୍ୱାଗତ କରିବା ଶିବଶକ୍ତି ଗୋ ସେବା ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଚାଉଳିଆଗଞ୍ଜରେ ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା। ସ୍ୱାଗତ କରିବା ପାଇଁ ଚାହିଁବୁ, ପୁରୀରୁ ଆମ ସହିତ ଅଛନ୍ତି ଶୁଭ୍ରାଂଶୁ ଶେଖର ପାଇତାଲ ମହୋଦୟ। ଅନୁରୋଧ କରୁଛୁ ସେ ମଞ୍ଚରେ ଉପସ୍ଥିତ ହେବେ। ଜଣେ କଣ୍ଠଶିଳ୍ପୀ, ତାଙ୍କର ସଙ୍ଗୀତର ଯାତ୍ରା, ତାଙ୍କର ସ୍ୱର ଭିତରେ ଯେଉଁ ଅନନ୍ୟ ମହକ ରହିଛି, ତାହା ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା। ବର୍ତ୍ତମାନ ଶିବଶକ୍ତି ଗୋସେବା ସଂସ୍ଥାନର କର୍ମକର୍ତ୍ତାମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ ଏବଂ ଅଭିବାଦନ ପ୍ରଦାନ କରୁଛୁ। ଧନ୍ୟବାଦ। ବର୍ତ୍ତମାନ ଶୁଭ୍ରାଂଶୁ ଶେଖର ପୈତାଲ ମହୋଦୟ। ପରେ ପରେ ସଙ୍ଗୀତ ଏବଂ ତା ସହିତ ତବଲା ବାଦନରେ ଯାହାଙ୍କର ଦକ୍ଷତା, ବିଜୟ କୁମାର ପଟ୍ଟନାୟକ ମହୋଦୟ, ସ୍ୱାଗତ କରିବା ପାଇଁ ଚାହିଁବୁ କଟକରୁ। ସେଭଳି କଟକରୁ ଲୋଚନ ମୁଦୁଲି ମହୋଦୟ, ଜଣେ ବରିଷ୍ଠ ସାମ୍ବାଦିକ, ସ୍ୱାଗତ କରିବା ପାଇଁ ଚାହିଁବା। ଆଜି ଯିଏ ଓଡ଼ିଶୀ ପରିବେଷଣ କରିଥିଲେ ଆମ ସମସ୍ତଙ୍କ ପାଇଁ, ସୁମିତ୍ରା ମୁଦୁଲି, ଜଣେ ଯୁବ ଓଡ଼ିଶୀ ନୃତ୍ୟଶିଳ୍ପୀ, ତାଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ ସେ ମଞ୍ଚରେ ଉପସ୍ଥିତ ରହିବେ। ଓଡ଼ିଶୀ ନୃତ୍ୟଶିଳ୍ପୀ ସୁମିତ୍ରା ମୁଦୁଲି ବିବେକାନନ୍ଦ ସ୍ମୃତି ସମ୍ମାନ 2025 ଗ୍ରହଣ କରିବେ। ଧନ୍ୟବାଦ। ପୁଣି ଥରେ ଓଡ଼ିଶୀ ନୃତ୍ୟଶିଳ୍ପୀ ସୁମିତ୍ରା ମୁଦୁଲି ବର୍ତ୍ତମାନ ସମ୍ବର୍ଦ୍ଧିତ ହେବେ। ତାଙ୍କୁ ଅଭିନନ୍ଦନ ଜଣାଇବା, ଉତ୍ସାହିତ କରୁଛୁ। ଜର୍ଣ୍ଣାଲିଷ୍ଟ ଓଡ଼ିଶା ଭାସ୍କର କଟକରୁ ଆମ ସହ ଉପସ୍ଥିତ ଅଛନ୍ତି। ସାର୍ଙ୍କୁ ଅନୁରୋଧ କରିବା ପାଇଁ ଚାହିଁବେ ସେ ମଞ୍ଚରେ ଉପସ୍ଥିତ ନିଜ ସମ୍ମାନ ଗ୍ରହଣ କରିବେ। ବଳରାମ ନାୟକ ମହୋଦୟ, ଅନେକ ଅନେକ ଧନ୍ୟବାଦ। ପୁଣି ଥରେ ଅନୁରୋଧ କରିବା ପାଇଁ ଚାହିଁବେ, ନିରଞ୍ଜନ ସାର୍ ଆମ ସହ ଉପସ୍ଥିତ ଅଛନ୍ତି। ସାର୍, ସଂକ୍ଷେପରେ ଆପଣଙ୍କଠୁ ଆଶୀର୍ବାଦ ଚାହିଁବୁ, ଦୁଇ ଶବ୍ଦ ରଖିବେ ଆମ ପାଇଁ। ବର୍ତ୍ତମାନ ବିଜୟ କୁମାର ପଟ୍ଟନାୟକ ମହୋଦୟ, ବିଜୟ କୁମାର ପଟ୍ଟନାୟକ ମହୋଦୟ, ପରେ ପରେ ଲୋଚନ ମୁଦୁଲି ମହୋଦୟ।
ଏତିକି କହିବି, let's be united with the Happy Moment India, let's be united with the Happy Moment India to share happiness. ଖୁସି ରହିଲେ ଖୁସି ବାଣ୍ଟି ପାରିବେ, ଆନନ୍ଦ ରହିଲେ ଆନନ୍ଦିତ ହେଇ ଖୁସି ଆନନ୍ଦ ବାଣ୍ଟି ପାରିବେ। ନମସ୍କାର, ଜୟ ଜଗନ୍ନାଥ।